ପୁରା ଟୋଟାଲ ମିଛ। ଏଗୁଡ଼ା ଗୋଲାମ ଗୁଡ଼ାକ, ଏଗୁଡ଼ା ଗୋଲାପ। ଯାହା ଇନଷ୍ଟ୍ରକ୍ସନ ଦିଆହବ ସେୟା ସେ କହିବେ। ତାଙ୍କର ନିଜତ୍ୱ ଅଛି? ଏମିତି ଡାଇରେକ୍ଟର ନିଜତ୍ୱ ଅଛି? କାହିଁ କଣ ତା ହାତରୁ ଦେବେ କି? ମୋର ଜାଗାରେ ତା ଧାନ ବିକ୍ରି କରି ଦେବେ କି? ଆମ ପବ୍ଲିକ ମନି ଏକ ଦିନ ପ୍ରତିଦିନ ଫଲ୍ସରେ ପଇସା ଗୁଡାକ ବର୍ବାଦ ହଉଛି। ପୁରା ଟୋଟାଲ ମିଛ। ଏଗୁଡ଼ା ଗୋଲାମ ଗୁଡାକ, ଏଗୁଡ଼ା ଗୋଲାପ। ଯାହା ଇନଷ୍ଟ୍ରକ୍ସନ ଦିଆହବ ସେୟା ସେ କହିବେ। ତାଙ୍କର ନିଜତ୍ୱ ଅଛି? ଏମିତି ଡାଇରେକ୍ଟର ନିଜତ୍ୱ ଅଛି? ଯେ ଟ୍ରିଟମେଣ୍ଟ କରୁଥିଲେ, ମୁଁ ତାକୁ ପଚାରିଲି, କଣ କୋଉ ଅବସ୍ଥାରେ ଅଛି? ନା ଆଜ୍ଞା, 99% ହୋପଲେସ୍। ତାମାନେ ଆଉ କଣ? 99% ହୋପଲେସ୍, ଆଉ କଣ 1%ରେ ଭଗବାନ ଆସିକି ଜୀବନଟା ପୁରେଇ ଦେବେ? ଲଜ୍ଜା, ଘୋର ଲଜ୍ଜା। ଗୋଟେ ନିରୀହ ଜୀବନ। ତାଙ୍କ ବାପା କାଲି ଦେଖା ହେଇଥିଲେ, କାନ୍ଦି କହୁଥିଲେ, ଦୁଃଖର ବିଷୟ। ଏବଂ ମୋର ଡିମାଣ୍ଡ, ସରକାରଙ୍କର ଅବହେଳା ଦୃଷ୍ଟିରୁ ଆଜି ସେ ଝିଅର ଜୀବନ ଯାଉଛି, ତାକୁ କ୍ଷତିପୂରଣ ମିନିମମ୍ 5 କୋଟି ଦିଅ। ଭଲ, ଯଦି ଆସିଗଲା, ଜଗନ୍ନାଥ ଆଶୀର୍ବାଦ ଦେବେ, ଇମ୍ପ୍ରୁଭମେଣ୍ଟ ହବ, ବଞ୍ଚିଯିବ, welcome. ଯଦି ସେ ଚାଲିଯିବ, ତା ଆତ୍ମାର ସଦ୍ଗତି ହଉ। 5 କୋଟି ଟଙ୍କା ମିନିମମ୍ ସେ ଝିଅର ପ୍ୟାରେଣ୍ଟସକୁ ଦିଅନ୍ତୁ। ମୋର ଡିମାଣ୍ଡ। କାହିଁ କଣ ତା ହାତରୁ ଦେବେ କି? ମୋର ଜାଗାରେ ତା ଧାନ ବିକ୍ରି କରି ଦେବେ କି? ଆମ ପବ୍ଲିକ ମନି ଏକ ଦିନ ପ୍ରତିଦିନ ଫଲ୍ସରେ ପଇସା ଗୁଡାକ ବର୍ବାଦ ହଉଛି। ଏ ମୋଦି ଚାହିଁଲାଣି ଛଅ ଥର, କେତେ 350-400 କୋଟି ଖତମ। ତାଙ୍କ ବାବାଙ୍କ ପଇସା, ହଁ, ତାଙ୍କ ଜେଜିଙ୍କ ପଇସା, ଏ ଆମ ଜନସାଧାରଣଙ୍କ ପଇସା। ଏଗୁଡ଼ା ବେକାରଟାରେ ନାଚ ଗୀତ ସଙ୍ଗୀତ, ଛକରେ ଡେକୋରେସନ, ଲାଇଟ୍ ଓ କଲରିଂ, ଏଗୁଡ଼ା ବେକାର ପଇସା ବର୍ବାଦ। ଛାମୁଣ୍ଡିଆ, ଏଗୁଡ଼ା ବେକାର ପଇସା ଖର୍ଚ୍ଚ ହଉଛି, ଆମ ପବ୍ଲିକ ପଇସା। ଛଅ ଥର ଆଇଲାଣି ମୁଦେ, 6 ଟଙ୍କା ଦେଲାନି ଓଡ଼ିଶାକୁ। ଲଜ୍ଜା। ଆମେ ବାରମ୍ବାର ଡିମାଣ୍ଡ କଲୁ। ଆଜି ଆମ ନଦୀ ବର୍ଷା ଦିନେ ଆଜି ଶୁଖିଲା ପଡ଼ିଛି। ମହାନଦୀ ଶୁଖିଲା ପଡ଼ିଛି, ବୈତରଣୀ ଶୁଖିଲା ପଡ଼ିଛି। ବୈତରଣୀ ଟିକେ ପାଣି ହେଇଛି, ଦୟା ଶୁଖିଲା ପଡ଼ିଛି। ତଳେ ଗୋଟେ ବନ୍ଧ ପକେଇ ଦିଅ ମହାନଦୀରେ, ପାଣି ରହିବ। ଓଡ଼ିଶାର ଜନସାଧାରଣ ଚାଷୀ ଚାଷ କରିବେ, ପିଇବା ପାଣି ପାଇବେ, ଶିଳ୍ପ ଚାଲିବ। ହେଇପାରିଲାନି। ତାର ବିହାରକୁ ଦେଇଛ 52,000 କୋଟି, 61,000 କୋଟି ଦେଇଛ ଆନ୍ଧ୍ରାକୁ, 10ଟା 15ଟା ଏମପି ସାହାଯ୍ୟ ପାଇ। ଆମେ 20 ଏମପି ଦେଇଛୁ। ଏଟା ଅପାରଗ ସରକାର। ଦେଖିବ, ଅଳ୍ପ ଦିନ ଭିତରେ ଆର ବର୍ଷକୁ ମୋଦି ସରକାର ନଥିବ, ଆପଣ ଦେଖିବେ। ହଁ, କରେଇଛନ୍ତି। ନାଇଁ, କରେଇଛନ୍ତି। ଆମର ଭକ୍ତ ଦାସ କାଲି ଯାଇଥିଲେ ଦେଖିବା ପାଇଁ, ଛାତ୍ର କଂଗ୍ରେସ ଯାଇଥିଲେ, ମହିଳା କଂଗ୍ରେସ ଯାଇଥିଲେ, ସବୁ ଯାଇଥିଲେ। କାହାକୁ ଆଲାଉ କଲେନି ଆଇସିୟୁ ଭିତରକୁ ଦେଖିବା ପାଇଁ। ମୋତେ ତ ଆଲାଉ କଲେନି। ହଁ, କହିଛନ୍ତି। ନାରୀ ନିର୍ଯାତନା ଉପରେ ରାହୁଲ ଗାନ୍ଧୀ ଠିକ ଭାବେ କହିଛନ୍ତି, ଦରଦାମ ଉପରେ କହିଛନ୍ତି, ଗଣତନ୍ତ୍ର ବଞ୍ଚା ଉପରେ କହିଛନ୍ତି, ସମ୍ବିଧାନ ବଞ୍ଚା ଉପରେ କହିଛନ୍ତି, ଭାରତ ବଞ୍ଚା ଉପରେ କହିଛନ୍ତି, କୃଷି ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ କହିଛନ୍ତି, ବେକାର ଯୁବକ ଯୁବତୀଙ୍କୁ କହିଛନ୍ତି, ବହୁ କଥା କହିଛନ୍ତି।